ସଞ୍ଜୀବନୀ ମନ୍ତ୍ର ପଢ଼ି ଜୀବନ୍ୟାସ।
କହନ୍ତି ପାର୍ବତୀ ହୋଇ ରୁଷ୍ଟମତୀ, ଶୁଣ ପ୍ରଭୁ ତ୍ରୟମ୍ବକ। ଏ ରଜନୀ ଅଧାରେ କାନନ ମଧ୍ୟରେ, ଏ ରଜନୀ ଅଧାରେ କାନନ ମଧ୍ୟରେ ସ୍ତ୍ରୀ ଏକାରାନ୍ତି ଶୋକ। ଈଶ୍ୱର ହେ, ବୁଝିବା ତାର କି ଦୁଃଖ ଈଶ୍ୱର ହେ।
ଈଶ୍ୱର ବୋଲନ୍ତି ତାର ଯେ ବିପତ୍ତି ମାଗିଥାନ୍ତା ଆସି ବର, ହେ ଯାଚିବା କଲ୍ୟାଣ ମାଗିବା ଓଳଗି ପ୍ରାୟ ହେବ ନାରୀ ବର। ଗୌରୀ ଲୋ ନ ଯିବା ପାଶେ ତାଙ୍କର ଗୌରୀ ଲୋ।
ପାର୍ବତୀ ବୋଲନ୍ତି ଶୁଣ ପ୍ରାଣନାଥ, ମନ ମୋର ବଡ଼ ଖେଦ। ଏ ସ୍ତ୍ରୀ ଏ ଜାଣନ୍ତି ସ୍ତ୍ରୀଙ୍କର ଦୁଃଖ, ଏ ସ୍ତ୍ରୀ ଏ ଜାଣନ୍ତି ସ୍ତ୍ରୀଙ୍କର ଦୁଃଖ। ତମେ ତ ଅଟ ମରାଦ ଈଶ୍ୱର ହେ, ଦୈବ ପାଷାଣ ହୃଦ ଈଶ୍ୱର ହେ।
ପାର୍ବତୀଙ୍କୁ ସଙ୍ଗେ ଘେନି ଚଳିଲେ ମହେଶ। ପ୍ରବେଶ ହୋଇଲେ ଯାଇ ସେ ନାରୀଙ୍କ ପାଶ ପଚାରନ୍ତି, ଆହେ ପଚାରନ୍ତି ଯେ କି ନିମନ୍ତେ କ୍ରନ୍ଦନ କରନ୍ତି ଯେ। କିଏ କିଏ ତୁମେ ମାନେ କାହିଁ ପାଇଁ ଏତେ ରାତ୍ରରେ ଏ ସ୍ଥାନରେ କ୍ରନ୍ଦନ କରୁଛ? ଦିଅ ତୁମମାନଙ୍କର ପରିଚୟ ଦିଅ।
ଅତି କାତର ହୋଇଣ ବୋଲୁଛନ୍ତି ବାଣୀ, ସେ ଯେ ବୋଲୁଛନ୍ତି ବାଣୀ। ଚଡ଼େୟା ଗୁରୁ ରାମ ଯେ ଅଟେ ପାଟରାଣୀ ହେ, ବ୍ରହ୍ମଜ୍ୟୋତି ଏହିଠାରେ ପଡ଼ିଛନ୍ତି ପତି ହେ, ବ୍ରହ୍ମଜ୍ୟୋତି।
ମାରି ପାରୁ ତାରି ପାରୁ ଦେଇ ପାରୁ ବରଲୋ, ଆମ୍ଭ କଥା କଲେ ତୋର ମନ ଯିବ ବ୍ୟଥା ଲୋ, ଆମ୍ଭ କଥା। ମାରେ, ସତ୍ୟ ସତ୍ୟ ତ୍ରୟବାର ସତ୍ୟ କରେ ରେ ମା, ତୋ ସ୍ୱାମୀକୁ ମୁଁ ନିଶ୍ଚୟ ବଞ୍ଚାଇ ଦେବି ରେ ମା, ତୋ ସ୍ୱାମୀକୁ ମୁଁ ନିଶ୍ଚୟ ବଞ୍ଚାଇ ଦେବି।
ଚଡ଼ଉଣି ସତ୍ୟ ସେ କରିଲା ତିନି ବାର, ସେ କରିଲା ତିନି ବାର। ସହସ୍ର ପ୍ରଣାମ କଲା ଈଶ୍ୱର ପୟର ହେ, ଆହେ ହର, କିଞ୍ଚିତରେ ଅନୁଗ୍ରହ କର ହେ, ଆହେ ହର।
ରହମ୍ୟବନ୍ତୀ ଦୁହେଁ ପ୍ରସନ୍ନ ହୋଇଲେ। ହର ହୈମ୍ୟବନ୍ତୀ ଦୁହେଁ ପ୍ରସନ୍ନ ହୋଇଲେ। ସଞ୍ଜୀବନୀ ମନ୍ତ୍ର ପଢ଼ି, ସଞ୍ଜୀବନୀ ମନ୍ତ୍ର ପଢ଼ି ଜୀବନ୍ୟାସ ଦେଲେ ଯେ ସେ ଚେତା ପାଇ। ଚଡ଼େୟା ଉଠିଲା ଉଠିଲା ସେହୁ ବେଗ ହୋଇ ଯେ ସେ ଚେତା ପାଇ। ହର ହୈମ୍ୟବନ୍ତୀ ଦୁହେଁ ପ୍ରସନ୍ନ ହୋଇଲେ। ସଞ୍ଜୀବନୀ ମନ୍ତ୍ର ପଢ଼ି, ସଞ୍ଜୀବନୀ ମନ୍ତ୍ର ପଢ଼ି ଜୀବନ୍ୟାସ ଦେଲେ ଯେ ସେ ଚେତା ପାଇ। ଚଡ଼େୟା ଉଠିଲା ଉଠିଲା ସେହୁ ବେଗ ହୋଇ ଯେ ସେ ଚେତା ପାଇ। ଉମାଙ୍କୁ ଘେନିଣ ହର କୈଳାସକୁ ଗଲେ।
ଚଡ଼ୟା ଚଡ଼ଉଣି ଏକତ୍ର ହୋଇଲେ, ଏକତ୍ର ହୋଇଲେ। କାମନା ଦେବ ଠାକୁର ଶୁଭ ଅନୁକୂଳେ ହେଲି ବାହାର, ନୀଳକଣ୍ଠେଶ୍ୱର ମୋଠାରେ କରୁଣା କର। ରଣପୁର ଅନ୍ତର୍ଗତ କଣ୍ଡରା ସିଂହ ଗ୍ରାମେ ଉଡୁଛି ନେତ, ହେ ବିଶ୍ୱନାଥ ପୂର୍ଣ୍ଣ କର ରେ ହର। ପାଟ ବେତେ ପ୍ରଭୁଙ୍କର ବିହାର, ଉମା ଶଙ୍କର ବିପଦ ଖଣ୍ଡନ କର। ଚଡ଼ୟା ନଳକୁ ଧରି ବନ୍ଦନା କରୁଛି ହର ଗୌରୀ, ହେ ମହିଷ ମହିମା ତବ ବିଶାଖ। ତେର ଭଗତ ଯେ ମିଳି ମଣି ଶବ୍ଦେ ଦାଣ୍ଡେ ପଡ଼େ ଉଛୁଳି, ହରି ବୋଲ ରାମ ତାଳି ସଙ୍ଗେ ହୁଳହୁଳି। କରିବି ଚଡ଼ୟା ଲୀଳା ଦଣ୍ଡ ନୃତ୍ୟ।